Plug-in hybrid.
Hey guys, welcome to another new vlog. But ସକାଳୁ ସକାଳୁ ବାଳ ଟେନସନ୍ ଟେନସନ୍। ସାଙ୍ଗଟା ଫୋନ୍ କରିଥିଲା, କହିଲା କି 24ରେ ଅଛି, ଦେଖ ତୋର କେବେ ଅଛି କ'ଣ ଫିଜିକାଲ୍ ଟେଷ୍ଟଟା। ଚେକ୍ କଲା ବେଳକୁ ମୋର ବି 24 ବେଳ। ଆଜି ବ୍ରହ୍ମପୁର ଯିବି ଭାବୁଥିଲି, ବାଇକ୍ରେ ଯାଇକି ପଳେଇ ଆସିବି ଭାବୁଥିଲି, ବଟ୍ ଘରେ ସବୁବେଳେ ବସ୍ରେ ଯା, ଟ୍ରେନ୍ରେ ଯା, ଏରେ ଯା, ତାରେ ଯା, ଗଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ। ଏବେ ଯିବି, ପହଞ୍ଚିବି। ଆକ୍ଚୁଆଲି ଏକ୍ଜାମ୍ ତ 4ଟାରେ ଗେଟ୍ କ୍ଲୋଜ୍, 5ଟାରୁ 6ଟା ଅଛି ନା, ତ ଆସିଲା ବେଳକୁ ଥରେ 9ଟାରେ, 9ଟା 9:30ରେ ସେଇଠୁ ଟ୍ରେନ୍ ଅଛି, ପହଞ୍ଚିଲା ବେଳକୁ 12ଟା 12:30 ହେଇଯିବ। ଆଉ ଥରେ କାଲି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି, 100 150 କିଲୋମିଟର ସେଇଟା। ତ ବାଇକ୍ରେ ହେଲେ ସୁବିଧା ହେବ। 6ଟା ବେଳେ ଏକ୍ଜାମ୍ ସରିଲେ ପଳେଇ ଆସିଲେ 8ଟା 9ଟା ବେଳକୁ ପହଞ୍ଚିଯିବୁ। ଦେନ୍ ଶୋଇ ପଡ଼ି ଠିକ୍ସେ ରେଷ୍ଟ ନିଆ ହେବ। ତ ଦେନ୍ ସକାଳୁ, କାଲି ସକାଳୁ ବି ରନିଂ ପ୍ରାକ୍ଟିସ୍ ହେବ। ତାପରେ ଆଉ କାଲି ଯୁଆଡ଼େ ଯିବା କଥା ଯିବୁ। ସେଇଟା କହିଲେ ଘରେ କ'ଣ କହିବା, ସକାଳୁ ସକାଳୁ ଆଡ଼େ 24ରେ କହୁଛନ୍ତି ଆମର ଟେଷ୍ଟ, କ'ଣ ହେବ କ'ଣ ନାହିଁ। ଚାଲ, ସ୍କିପିଂ ଧରିଲି, ଯିବା, ଆଜିର କରିବା ଯେତିକି ହେଉଛି ହେବ। ଷ୍ଟାଡ଼ିୟମରେ କାମ ସରିଲା ପରେ ଆମେ ଯାଉଛୁ ଏବେ ସାଙ୍ଗ ଗାଁକୁ। ତା ବାଇକ୍ଟା ଆଣିକି ମୋ ସ୍କୁଟିଟା ଦେଇଦେଇକି ଯିବୁ। ତ ଯାଉଛୁ ଏବେ। ଏବେ ପହଞ୍ଚିଲି ଜଷ୍ଟ ଗ୍ରାଉଣ୍ଡରେ ହିଁ। ବାହାରିଲା ବେଳକୁ 9ଟା ହେଇଗଲାଣି। ତାପରେ ଯାଇଥିଲି ସାଙ୍ଗ ଗାଁକୁ, ତାଙ୍କର ଏଇଠୁ 5 କିଲୋମିଟର ଯାଇଥିଲି, ତାଙ୍କ ଗାଁକୁ ଯାଇଥିଲି। ତାଙ୍କ ଗାଁରୁ ଗାଡ଼ି ଆଣିଲି, 10ଟା ହେଇଗଲାଣି। ଆଡ଼ମିଟ୍ କାର୍ଡ଼ ବି ବାହାର କରିନି କିଛି। ତ ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଇ, ଗାଧେଇ ଦେଇ, ଖାଇଦେଇ, ତାପରେ ଯିବା। ସେମିତି ରେଡ଼ି ହେଇକି ଯିବା, ଆଡ଼ମିଟ୍ କାର୍ଡ଼ କାଢ଼ିଦେଇ ତାପରେ ପଳେଇବୁ। ସାଙ୍ଗଟା ଆହୁରି ଆସୁଛି, ସେ ଗାଁରୁ ଜଣେ ଆସୁଛି, 2 ଜଣ ଯିବୁ। ତ ସେ ଆସିବ, ମୁଁ ଗାଧେଇ ସାଧେଇ ମୋର କାମ ସାରିଲା ବେଳକୁ ସେ ପଳେଇ ଆସିଥିବ ଯେ, ତାପରେ ମିଶିକି ବାହାରିବୁ। କେତେଟା ହେବ କ'ଣ, ମେଘୁଆ ମେଘୁଆ କରୁଛି ଆଜି ଆହୁରି କ'ଣ, କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ କ'ଣ ହେଇଯିବ। ଗଲାବେଳକୁ ବର୍ଷା ବର୍ଷା ହେଲେ ବଡ଼ ବିଜାର ହେଇଯିବ। ଏବେ ଜଷ୍ଟ ଏତେ ଖରା ହେଉଥିଲା, ଆଉ ଥରେ ଟିକେ ଡିମ୍ ହେଇଗଲା। ବର୍ଷା ଆସିଲା ଭଳି ନାହିଁ ଯେ ଏବେ ସନ୍ଧ୍ୟାବେଳକୁ କ'ଣ କହିପାରିବେ। ସନ୍ଧ୍ୟାବେଳକୁ ଆସିଲେ ଟେନସନ୍ କିଛି ନାହିଁ ଯେ, ଗଲାବେଳକୁ ବର୍ଷା ପଳେଇଲେ ବଡ଼ ବିଜାର ହେଇଯିବ। ଆଡ଼େ ହେଇପାରିବୁନି, ସିଆଡ଼େ ହେଇପାରିବୁନି। ଯାଉଛି ଜଲ୍ଦି ଗାଧେଇ ରେଡ଼ି ହେଇଯିବି, ସେ ପଳେଇ ଆସୁଥିବ, ଖାଇକି ବାହାରିବି। ଏବେ ବାହାରିଲୁ ଆମେ। ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, 11ଟା ହେଇଗଲାଣି। ତ ଚନ୍ଦ୍ରା ଚନ୍ଦ୍ରାରେ ମାନେ ତରବର ହେଇକି ଆଉ ଟିକେ ସୁଟ୍ କରିପାରିଲିନି। ଓକେ, ତେଲ ପକେଇଲୁ, ଏବେ ବାହାରିଲୁ ଜଷ୍ଟ ଏବେ ଆମ ଟାଉନରୁ। 11ଟା ହେଇଛି ଏବେ, ପହଞ୍ଚିଲା ବେଳକୁ କେତେଟା ହବ କେଜାଣି। ସାଉଣ୍ଡ ଶୁଭା ଯାଉଥିବ କି ନାହିଁ କହିପାରିବିନି ମୁଁ, ପବନ ପବନ ଘୁରୁ ଘୁରୁ ହେଉଛି। କ୍ଲାଇମେଟଟା ଠିକ୍ ଠାକ୍ ଅଛି ଯେ, କେତେବେଳେ ବର୍ଷା ଫର୍ଷା ହେଇଗଲେ ବିଜାର ହେଇଯିବ। ଏବେ ଏନ୍ଏଚ୍କୁ ପଳେଇ ଆସିଲୁଣି। ଏଇଠୁ ପ୍ରାୟ 70 ଟୁ 80 କିଲୋମିଟର ହେବ। ତ ଇଏ ଡ୍ରାଇଭ୍ କରୁଥିଲା, ଏବେ ଡ୍ରାଇଭ୍ କରିବି ମୁଁ, ଯିବା। ଆଉ ଯିଏ ହେଲା, ଆମେ ଏବେ ଏନ୍ଏଚ୍ରେ ହାଇୱେରେ ଅଛୁ। ଓକେ, ତ ଏଇଠୁ ପ୍ରାୟ 30 କେତେ କିଲୋମିଟର ହେବ ବ୍ରହ୍ମପୁର। ବଟ୍ ଏଇଠି ଗୋଟେ ଶିବ ପାର୍ବତୀଙ୍କ ଷ୍ଟାଚୁଟେ ଅଛି, ତ ଭାବିଲି ଦେଖେଇଦେବି କହିକି। କେତେ ଥର ଏବେ ପ୍ରାୟ ଯିବା ଆସିବା କଲିଣି, ଏ ମନ୍ଦିରକୁ ଯିବି ଯିବି ବୋଲି ଭାବୁଛି, ବଟ୍ କ'ଣ ହେଲେ ଗୋଟେ ହେଇଯାଉଛି, ଏଇନା ଆସିଲା ବେଳକୁ ଲେଟ୍ ହେଇଯାଉଛି, ନହେଲେ ଏମିତି କ'ଣ କ'ଣ ହେଇଯାଉଛି, ଯାଇପାରୁନି। ତ ଦେଖିବା, ଆଜି ବି ଆସିଲା ବେଳକୁ ପ୍ରାୟ 7ଟା 8ଟା ହେଇଯିବ ବୋଧେ ପାଖ ଆସିଲା ବେଳକୁ। ତ ଦେଖିବା, ଯଦି ଉଜ୍ଜଳ ହେଇଥିବ, ନହେଲେ କ'ଣ ସୁବିଧା ହେଲେ ଯାଇକି ବୁଲି ଆସିବା। ଯିବୁ ଆଉ 30 to 35 ଭିତରେ ଥିବ। ଯିବା, ସିଧା ଯିବା ବ୍ରହ୍ମପୁର।
ପରେ ମିଶିବା ଆଉ।
ତ ଏବେ ବର୍ତ୍ତମାନ ବ୍ରହ୍ମପୁର ଭିତରେ ଏଣ୍ଟ୍ରି କଲୁଣି, ବଟ୍ ଆମର କ୍ୟାମେରା ପର୍ସନଟେ ଉପରେ ଲେଖା ହେଇଥିବା ବୋର୍ଡ଼କୁ ହିଁ ଠିକ୍ସେ ଦେଖେଇ ପାରିଲେନି। ତ ଆଉ କ'ଣ, ଓକେ, ଯିବା ଆଉ।
ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଆମର ରୁମ୍ରେ। ସମାନ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଟାଉନ୍ ଭିତରେ ଏଣ୍ଟ୍ରି କରୁ କରୁ ବର୍ଷା ଷ୍ଟାର୍ଟ, ଝିପି ଝିପି ହେଉଛି, ଅଧିକ କିଛି ନାହିଁ, ପବନ ସହିତ ଟିକେ ହେଉଛି। ତ ଇଏ ବାବୁ ଟିକେ ଚାବି ଲକ୍ କରିକି କୁଆଡ଼େ ପଳେଇଥିଲା ଖେଳିବାକୁ, ଚାବି ରଖିଦେଇଥିଲା। ଆସୁଛୁ, ଅଛୁ ଦୁଇ ଜଣ। ଓକେ, ଏକ୍ଜାମ୍ 4ଟାରେ ଯିବୁ, ଏକ୍ଜାମ୍ 5ଟା ବେଳକୁ ଅଛି। ତ ଦେଖିବା ନହେଲେ କ'ଣ ଟିକେ ଖାଇଦେବା, ତାପରେ କ'ଣ କରିବା କ'ଣ ନାହିଁ, ନହେଲେ କୁଆଡ଼େ ଟିକେ ବାହାରକୁ ବୁଲିବାକୁ ଯିବା କଥା। ହଉ, ତ ବାହାରକୁ ଯାଇଥିଲି, ସମାନ ବର୍ଷା ପଳେଇ ଆଇଲା, ରୁମ୍କୁ ପଳେଇ ଆସିଲି। ମୋର ଆଡ଼ମିଟ୍ କାର୍ଡ଼ଟା କାହାର ନଥିଲି, ତ ପ୍ରିଣ୍ଟ ଆଉଟ୍ କରିକି ସମାନ ଆସିଲୁ। ଏବେ କ'ଣ ଟିକେ ତାପରେ ଖାଇଦେବା। 4ଟା ବେଳକୁ, 4ଟା ପରେ ଯିବା। ଏବେ ଆଉ କ'ଣ ରେଷ୍ଟ ନେବା କଥା। ଆଉ କ୍ଲାଇମେଟ୍ କେତେବେଳେ କ'ଣ ହେଉଛି କିଛି ବୁଝା ପଡ଼ୁନି। ଏବେ ବର୍ଷା ହେଉଥିଲା, ଦେଖୁନ ନା କେତେ ବର୍ଷା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ଖରା ହେଇଗଲାଣି। ଦେଖିବା, ସନ୍ଧ୍ୟାବେଳକୁ ଟିକେ ଖରା ହେଇଥିଲେ ଭଲ ହେଇଥାନ୍ତା, ନହେଲେ ବିଜାର ହେଇଯିବ ପୁରା।
ପରୀକ୍ଷା ଦେବାକୁ ଆଇଛି, ଖାଲି ଟେନସନ୍ ଗା। କାଲି ଯେଉଁ କାମ ଅଛି ବୋଲି କହୁଥିଲେ, କାଲି କ'ଣ ଛୁଟି ନା କ'ଣ କାଲି କହୁଛନ୍ତି। ତ କାଲି କାମଟା କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ହେଲା ଭଳି ଅଛି। ତାପରେ 24ରେ ଆମର ଇଣ୍ଟରଭ୍ୟୁଟା ଅଛି, କ'ଣ ହେବ କ'ଣ ନାହିଁ କିଛି ବୁଝା ପଡ଼ୁନି। ଏବେ ମୁଁ ବ୍ରହ୍ମପୁରରେ ଅଛି, କେତେବେଳକୁ ଏକ୍ଜାମ୍ ସରିବ କହିଲେ କେତେବେଳେ ଯିବି ଭାବୁଛି, କ'ଣ କରିବା। ମୁଁ ଆଉ ଜାଣିପାରିଲିନି କାଲି ଛୁଟି ଥିବ ନା କ'ଣ। କାଲି ୟୋଗା ଦିନ କ'ଣ ଗୋଟେ ଅଛି, ତ ଛୁଟି କହୁଛନ୍ତି, ଫୋନ୍ କରିଥିଲୁ ଏବେ। ଦେଖିବା କ'ଣ ହେଉଛି, ଯାହା ହବ ହବ ଆଉ।
ତ ଏକ୍ଜାମ୍ ସରିଲା ବେଳକୁ ହିଁ 6ଟା ଅଧେ ହେଇଗଲାଣି। ତ ତରବର ହେଇକି ବାହାରି ପଡ଼ିଲୁ, କେତେବେଳେ ଗଲେ କେତେବେଳେ ପହଞ୍ଚିବା। ଆଉ କିଛି ସୁଟ୍ କରିପାରିଲିନି। ରାସ୍ତାରେ ବାହାରିଲା ବେଳକୁ ସାଙ୍ଗକୁ ଫୋନ୍ କଲୁ, ଯାଉଛୁ ବୋଲି କହି ସିଧା ବାହାରି ପଡ଼ିଲୁ।
ଏଇଟା ବାଳ କେଉଁ ଜାଗା ଯେ ମୁଁ ବି ଜାଣିନି। ସମସ୍ତ ଲୋକମାନେ ଥିବାରୁ ଟିକେ ଗହଳି ଥିବାରୁ ରହିଲୁ ଏଇଠି। ବାଳ କେତେବେଳେ ବର୍ଷା କେତେବେଳେ କ'ଣ ହେଇଯାଉଛି କିଛି ବୁଝା ପଡ଼ୁନି। ଜାଗାରେ ଥିଲୁ, ଦେଖିଲା ବେଳକୁ ଏଇଟା ଗୋଟେ ମଦ ଭାଟିଟା। ଯାହା ହଉ ରହିଗଲୁ। ଆଉ କେତେବେଳକୁ ଛାଡ଼ିବ ନା କ'ଣ, ଟିକେ ହଉଛି କମୁଛି ପଡ଼ୁଛି କମୁଛି ପଡ଼ୁଛି, କେତେବେଳେ ଛାଡ଼ିବ ବୋଲି କେତେବେଳେ ଯିବୁ। ଆଜିର ଦିନଟା ଏମିତି ବୋଧେ। ଆଉ ଏବେ 8ଟା ହେଇଗଲାଣି, ମୋତେ ଲାଗୁଛି 9ଟା ପର୍ଯ୍ୟନ୍ତ ବର୍ଷା ପଡ଼ିବ ବୋଧେ। କ'ଣ ଆଉ କରିବା? ଥଣ୍ଡା ଲାଗିଲାଣି ଇଆଡ଼େ, ବର୍ଷା ବର୍ଷା ସବୁ ସବୁ। ନାଇଁ, ଲାଇଟ୍ ବନ୍ଦ ହେଇଗଲା ସମାନ ରେକର୍ଡ଼ିଂ କଲା ବେଳକୁ ନା ଅଛି ଆଗକୁ। ଓ ଭାଇ, ଓ ଏବେ କେଉଁ ଗାଁ ଗୋଟେ ଏଇଟା? ଆମେ NH cross କରି ଆମ ଗାଁ ରାସ୍ତା ଦେଇ ଆସିଲୁ। ତ ଆଉ 30, 35, 40 ମିନିଟ୍ ଲାଗିବ ଘରକୁ ପହଞ୍ଚିଲା ବେଳକୁ। ବର୍ଷା ହେଇଯାଇଥିଲା, ଆଉ କ'ଣ କରିବା, ରାସ୍ତାରେ ରହି ରହି ଆସିବାକୁ ପଡ଼ିଲା। ଥଣ୍ଡା ଲାଗୁଛି, ବଟ୍ ଆମ ପଟେ ବର୍ଷା ନାହିଁ ବୋଲି କହୁଛନ୍ତି। ଯାହା ହଉ, ଜଲ୍ଦି ପଳେଇବା ଘରକୁ।